Hi guys, welcome back to my YouTube channel. ଆଜି ଗୋଟେ ପୁଣି ନୂଆ ଗୋଟେ ଦିନ ଆରମ୍ଭ। ବହୁତ ଦିନ ହେଲା ଭିଡ଼ିଓ କରିନି। ବିଲରେ ସବୁ କାମ ସରିଗଲାଣି ପାଖାପାଖି। ତଳି ଭଙ୍ଗା, ତଳି ରୁଆ ସରିଗଲାଣି। ବର୍ତ୍ତମାନ ପିଡ଼ିଆ ପକାଇବାକୁ ପଡ଼ିବ, କାରଣ ଏକା ଗୋଟେ ଗୋଟେ 2 ଦିନ ଭିତରେ ସବୁ କାମ କରିବାକୁ ପଡ଼ିଲା, ତ ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ବର୍ତ୍ତମାନ ଶରୀର ବି ପୁରା ସୁସ୍ଥ ଅଛି। ବର୍ତ୍ତମାନ ପୁଣି ଆଉଥରେ ପିଡ଼ିଆ ବସ୍ତା ନେଇକି ଯିବାକୁ ପଡ଼ିବ। ଯିବା, ଦୋକାନରୁ ବାହାର କରି ନେଇକି ଯିବା। ବିଲକୁ ପିଡ଼ିଆ ନେଇକି ଯିବାକୁ ପଡ଼ିବ ଏକୁଟିଆ 50 କେଜିର ପ୍ୟାକେଟକୁ।
ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମ ସମ୍ପତ୍ତି ଆମ ଓଠର
ବିଲରେ ପହଞ୍ଚିଗଲି।
କ୍ଷେତର ଚାଷ, ଆମ ଫୁଲର ବାସ, ଆମ ମହୁଲି ରସ, ଆମ ହସକୁ ଯିଏ ନବ ଛଡ଼େଇ, ତାକୁ ଜମା ଆମେ ଛାଡ଼ିବୁ ନାହିଁ। ହସ ପାଇଁ ହେଲେ ପଛେ ହବୁ ପାଉଁଶ, ହବୁ ପାଉଁଶ।
ବିଲରେ ଟ୍ରକ୍ ଯାଇ ବିଲ ହୁଡ଼ାକୁ ଏମିତି ହୋଇଛି ଯେ ବିଲରେ ଚାଲିଯିବାକୁ ଭୟ ଲାଗୁଛି, କାରଣ ଯଦି ବା ବିଲରେ ଚାଲିଲା ବେଳେ ଗୋଡ଼ ଖସିଯାଏ ତ ଗୋଡ଼ ଭାଙ୍ଗିଯିବାର ଡର ବି ଲାଗି ରହୁଛି। ତ ଡରିଲେ ତ ହେବନି, ବିଲରେ ଚାଲିବାକୁ ପଡ଼ିବ।
ଆମେ ଥିଲୁ।
ମା ସବୁ ବିଲରେ ପିଡ଼ିଆ ପକାଇଦେଲେ, ମୁଁ ଗୋଟିଏ ବିଲରେ ହିଁ ଶିଖିବା ଆଶାରେ ପିଡ଼ିଆ ପକାଉଛି। ଯଦି ବି ଭୁଲ ହୁଏ, ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ।
କେତେ ତ ସରଳ। ଆମକୁ ତ ଲୁଟି ଲୁଟି କରିଲ କାଙ୍ଗାଳ।
ମିକ୍ସ କରି ପକାଇବାକୁ ପଡ଼ିବ, କାରଣ ଯଦି ବି ଖାଲି ଫର୍ଟିଲାଇଜର୍ ପକାଇବି ତ ଘାସ ଉଠିବ। ଘାସ ଉଠିଲେ ପୁଣି ଲେବର କଷ୍ଟ ବଢ଼ିଯିବ ଘାସ ଉପୁଡ଼ିବା ପାଇଁ ଜମିରୁ ବା ଘାସ ଆସିବା ପାଇଁ। ତ ସେଥିପାଇଁ ମୋତେ ଫର୍ଟିଲାଇଜର୍ ସହିତ କେମିକାଲ ମିକ୍ସ କରି ପକାଇବାର ଅଛି। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ବର୍ଷା ବି ତ ଆସିଲାଣି। ସବୁ କାମ ଜଲ୍ଦି ଜଲ୍ଦି ହେବ କି ନ ହେବ ଡାଉଟ୍। କ'ଣ କରିବା, କରିବାକୁ ତ ପଡ଼ିବ। କ୍ୟାମେରାର ବ୍ୟାଟେରୀ ବି ସରିବାକୁ ଲାଗିଲାଣି, କ'ଣ କରିବା? ବର୍ତ୍ତମାନ ବିଲ ଫର୍ଟିଲାଇଜର୍ ପଡ଼ିଗଲା ବିଲରେ। ବର୍ତ୍ତମାନ ରୁଆ ସରିଲା ପରେ ଫର୍ଟିଲାଇଜର୍ ପକାଇବା ନିହାତି ଦରକାର, କାରଣ ଅନାବନା ଘାସ ହେଇଯିବ ବିଲରେ। ସେଇଟା ପାଇଁ ତା'ର କୀଟନାଶକ ପକାଇବା ଦରକାର। ଆଉ ବିଲ ତଳି ବଢ଼ିଆ ଗ୍ରୋଥ୍ ହେବା ପାଇଁ, ଧାନ ଗ୍ରୋଥ୍ ହେବା ପାଇଁ ପିଡ଼ିଆ ପକାଇବା ଦରକାର। ବର୍ତ୍ତମାନ ଗ୍ରୁମର ପଡ଼ିଥିଲା, ପକା ଚାଲିଛି, ମା ପକାଉଛନ୍ତି। ବର୍ତ୍ତମାନ ମୋତେ ବି ଯିବାକୁ ଅଛି। ସକାଳୁ ଖାଇନି ମୁଁ, ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇ ଭୋକରେ ହନ୍ତସନ୍ତ ହେଇଗଲେଣି। ଏବେ ଯିବା ବିଲ, ଘରକୁ ଯିବାର ଅଛି, ଖାଇବା ବାସ୍। ଗାଇସ୍, ବର୍ତ୍ତମାନ ବିଲରୁ ଘରକୁ ପଳେଇ ଆସିଲେ। ଦୋକାନରେ ବହୁତ ସାରା କାମ ଅଛି, ସେସବୁ ବି କରିବାର ଅଛି। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।